କଲେଜମାନଙ୍କର ଦେଖାଯାଉଛି ଯେ ଓଡ଼ିଶାରେ କ'ଣ ଷ୍ଟ୍ରେନ୍ଥ ଆଉ କ'ଣ ୱିକନେସ୍। ଏତିକି କହିକି ମୁଁ ମୋର ପ୍ରାରମ୍ଭିକ ବକ୍ତବ୍ୟ ଶେଷ କରିବି। ଓଡ଼ିଶାର ଷ୍ଟ୍ରେନ୍ଥ କ'ଣ? ଆମେ ଯଦି ପଚାରିବା, ଗୋଟେ ଓଡ଼ିଆ ଆପଣ ସମସ୍ତେ ଲଗାଇବା, ତାଙ୍କୁ ସ୍କିଲିଂ କରିବା, ତାହେଲେ ମଧ୍ୟ ଆମର ୟୁଥ୍ ଫୋର୍ସଟା, ୱାର୍କ ଫୋର୍ସଟା ମଧ୍ୟ ବଢ଼ିବ। ଏବେ ଆମର ଯେଉଁଥିରେ ଟିକେ କମି ରହୁଛି, ସେଇଟାକୁ ଆମକୁ ଦୂର କରିବାକୁ ପଡ଼ିବ। ତେଣୁ ୱାର୍କିଂ ଏଜ୍ ଗ୍ରୁପ୍ ଯେଉଁ ଅଛି, ସେଇ ଗ୍ରୁପର ସଂଖ୍ୟା ବହୁତ ଅଧିକ, ତାଙ୍କୁ ଆମେ ଏକ୍ସପ୍ଲଏଟ୍
ଯେ ସବୁ କ୍ଷେତ୍ରରେ ମୋତେ ସପୋର୍ଟ କଲେ ଏବଂ ମୋ ଡିଷ୍ଟ୍ରିକ୍ଟ ଲୋକମାନଙ୍କୁ ଏବଂ କୋରାପୁଟର ସବୁ ଓଡ଼ିଶା ଲୋକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି, ଯେଉଁଟାକି ମୋତେ ସପୋର୍ଟ କରିକି ଆମ ଭାରତ ପାଇଁ ଗୋଲ୍ଡ ମେଡ଼ାଲ।
ସେ ବାବଦରେ ଆମେ ଚିନ୍ତା କରୁ। ଆଉ ୱାର୍ଲଡ କପ୍ ଚାମ୍ପିଅନସିପ୍ରେ କେବଳ ରାୟଗଡ଼ା ବିଷୟ ନୁହେଁ।
ନାଇଁ, ସେଇଟା ଦେଖନ୍ତୁ, ଆଉ ମୋଟାମୋଟି 12 ବର୍ଷ ପରେ ଆମେ 2036 ମସିହାରେ ପହଞ୍ଚିବା ଏବଂ 1936 ମସିହାରେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବରେ ଓଡ଼ିଶା ରାଜ୍ୟ ଗଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲା ପରେ ଆମେ ଅନୁଭବ କଲୁ ଯେ 12 ବର୍ଷ ପରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ହେବ। ତେଣୁ ଇଏ 12 ବର୍ଷ ଭିତରେ ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ସମୟରେ ଓଡ଼ିଶା ସରକାରଙ୍କର ଯୋଜନା ନୂଆ ଓଡ଼ିଶା ଗଠନ କରିବା ପାଇଁ।
ତେଣୁକରି ସର୍ବାଙ୍ଗୀନ କେମିତି ହେଇପାରିବ, ଏ କଥାଟି ମୁଁ ଚିନ୍ତା କରିବି। ଯେହେତୁ ଆମେ ନୀତି ତିଆରି କରିବା ପାଇଁ ଆମକୁ ବିଧାନସଭାକୁ ଲୋକ ପଠେଇଛନ୍ତି, ତେଣୁକରି ମୁଁ ଗୋଟିଏ ଜିଲ୍ଲା ଭିତରେ ଆବଦ୍ଧ ନ ହେଇକରି କେମିତି ମୋ ଓଡ଼ିଶାର ବିକାଶ ହେଇପାରିବ, ମୋ ଓଡ଼ିଶାର ପ୍ରତ୍ୟେକଟି ଗାଁ କେମିତି ବିକାଶ ହେଇପାରିବ ଏବଂ ସେ ବିକାଶ ଭାରତରେ କେମିତି ପହଞ୍ଚି ପାରିବ ଏବଂ ଭାରତକୁ ବିଶ୍ୱଗୁରୁ କେମିତି ହେଇପାରିବ, ଆମକୁ ଏ ଦିଗରେ ଚିନ୍ତା କରିବା ଦରକାର।
ପଏଣ୍ଟ ଉପରେ ବେଶୀ ଫୋକସ୍ କଲେ ଆପଣ?
ମୂଳ କଥା ହେଉଛି ଯେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଜନସାଧାରଣଙ୍କର ଭାଗିଦାରୀ ଏବଂ ଜନସାଧାରଣଙ୍କର ଭାଗିଦାରୀରେ କେମିତି ଆମେ କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିପାରିବା ଏବଂ କେମିତି ଜନସାଧାରଣଙ୍କୁ ପ୍ରତ୍ୟେକଟି ଯେଉଁ ସ୍କିମ୍ ଆସୁଛି, ଯୋଜନା, ତା ବିଷୟରେ ସଚେତନ କରେଇ ପାରିଲେ ତାର ଲାଭ କେମିତି ଜନସାଧାରଣଙ୍କୁ ପହଞ୍ଚିବ ଏବଂ ସେଇଟା ଗାଁରେ କେମିତି ପହଞ୍ଚି ପାରିବ, ଗାଁରେ ଯିବା ଶେଷ ପଙ୍କ୍ତିରେ ଯେଉଁ ଲୋକଟି ଅଛି ତା ପାଖରେ କେମିତି ପହଞ୍ଚି ପାରିବ, ଯଦି ସେ ଜାଗାରେ ଆମେ କରିବାକୁ ସଫଳ ହେଇଗଲେ ତାହେଲେ ନିଶ୍ଚିତ ଭାବରେ ଗାଁ ବି ବିକଶିତ ହେବ, ଓଡ଼ିଶା ବି ବିକଶିତ ହେବ ଏବଂ ଓଡ଼ିଶାର ବିକାଶ ସହିତ
ବିକାଶ ପରିଷଦର ଗୋଟେ ଅୟମାରମ୍ଭ କି?
ଆରମ୍ଭ ହେଇସାରିଛି। ଦକ୍ଷିଣ ଓଡ଼ିଶା ବିକାଶ।